ଦେଶର ବିଭିନ୍ନ ରାଜ୍ୟରେ ବର୍ଷାର ତାଣ୍ଡବ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି 56 ଜଣ। ସେପଟେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 19ରେ। ବର୍ତ୍ତମାନ ସୁଦ୍ଧା 370 ଜଣଙ୍କୁ ଉଦ୍ଧାର କରାଯାଇଛି। କେବଳ ମଣ୍ଡିରେ ନିଖୋଜଙ୍କ ସଂଖ୍ୟା ଅଧିକ ରହିଛି। ଉଦ୍ଧାର କାର୍ଯ୍ୟରେ ବିଭିନ୍ନ ବାହିନୀକୁ ନିୟୋଜିତ କରାଯାଇଛି। ଉଦ୍ଧାର ପ୍ରକ୍ରିୟାରେ ସାମିଲ ହୋଇଛି ବାୟୁସେନା। ବିପନ୍ନଙ୍କ ଲାଗି ଆକାଶ ମାର୍ଗରୁ ସର୍ଭେ ଜାରି ରହିଛି। ହିମାଚଳ ପ୍ରଦେଶର ସେରାଜ ଅଞ୍ଚଳରେ ସବୁଠାରୁ ଅଧିକ କ୍ଷତି ହୋଇଥିବା ସୂଚନା ମିଳିଛି। ସେପଟେ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ବି ବାଦଲଫଟା ବର୍ଷା ତାଣ୍ଡବ ରଚିଛି। ବିଭିନ୍ନ ସ୍ଥାନରେ ଫସିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସୋନପ୍ରୟାଗ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ରେ ଫସିଥିବା 40 ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍। କେଦାରନାଥ ଧାମକୁ ଭକ୍ତମାନେ ଯିବା ବେଳେ ଭୂସ୍ଖଳନ ଘଟିଥିଲା। ତେବେ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ବର୍ଷା ରଚିଛି ତାଣ୍ଡବ। ବନସ୍କଣ୍ଠା ଅଞ୍ଚଳରେ 8 ଇଞ୍ଚର ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଥିବା ବେଳେ ଜୀବନଯାତ୍ରା ବ୍ୟାହତ ହୋଇଛି।